ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ।
ଅମର ରହେ, ଅମର ରହେ।
ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ।
ଅମର ରହେ, ଅମର ରହେ।
ପ୍ରତାପ ରୁଦ୍ରନାରାୟଣ କୃଷ୍ଣଚନ୍ଦ୍ର ଗଜପତି।
ମୁଖ୍ୟ ଉନ୍ନୟନ ଅଧିକାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ନିଜର ସୃଜନଶୀଳ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦମ୍।
ଚାରୁହାସମୟୀ ଚାରୁଭାସମୟୀ ମାଳ ସୁଶୋଭିତ ତୀରା।
ସୁପ୍ରକଟିନି କୁଳ ସୁଖରିତ ଚାରୁ ବିହଙ୍ଗେ ଜନନୀ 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 ଜନନୀ।
ସୁନ୍ଦର ମନ୍ଦିର ମଣ୍ଡ।
ଦେଶପ୍ରାଣ ତ୍ୟାଗୀ ସୁପୁତ୍ର ଯଶସ୍ୱୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଆଜି ହେଉଛି 134ତମ ଜୟନ୍ତୀ। ଖର୍ଚ୍ଚ କରିବେ ନାହିଁ ବା ନିଜ ପାଇଁ ଖର୍ଚ୍ଚ କରିବେନି। ତେଣୁ ଆଉ ଦୁଇ ଝିଅ ବି ଥିଲେ, ସୁଧାଂଶୁ ମୁଖୀ, ସାନଜମା।
ଗଜପତିର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଅନ୍ୟତମ।
1903 ମସିହାରେ ଯେଉଁ ସମୟରେ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରି ବୈଠକରେ ଯାଇ ନିଜର ଅକାଟ୍ୟ ଯୁକ୍ତି, ଯାହାକି ଉତ୍କଳ ପ୍ରଦେଶକୁ
ସଂଗଠନ ଏବଂ ଯଦି ଆମେ ଇତିହାସ ପୃଷ୍ଠାକୁ ଓଲଟାଇବା, ତେବେ ଅନେକ
ଆମେ ଓଡ଼ିଶାର ଓଡ଼ିଆ ଅସ୍ମିତା ପୁନର୍ଜନ୍ମ ନେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଅଟନ୍ତି। ତ ସେଇଥିପାଇଁ
ନିର୍ମାତା, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ଯେତେବେଳେ ଆମକୁ ଫ୍ରିଡମ୍ ବି ମିଳିନଥିଲା ତା ପୂର୍ବରୁ ସ୍ୱତନ୍ତ୍ର ଓଡ଼ିଶାର ସେ ପ୍ରଧାନମନ୍ତ୍ରୀ ଥିଲେ।
ପ୍ରତିଷ୍ଠାନ ଗଜପତି, ଦ୍ୱିତୀୟ ଗଜପତି।
ନିଜସ୍ୱ ରାଜକୋଷରୁ ଯଦି ଅର୍ଥ ଖର୍ଚ୍ଚ କରି ଯଦି ସେଇ ଗୋଲ ଟେବୁଲ ବୈଠକରେ ଯଦି ସେ ଆମର ଓଡ଼ିଶାର ସ୍ଥିତି ପରିସ୍ଥିତି ଯଦି ସେ ସେଇଠି ଉଠେଇ ନଥାନ୍ତେ ଆଜି।
ଦୁଃଖ, ଅଭାବ, ଏସବୁ ଜିନିଷକୁ ମିଶେଇକି ଏ ଯେଉଁ ସ୍ୱାଧୀନତା ଓଡ଼ିଶା ପାଇଁ ଭାଷା ଭିତ୍ତିକ ରାଜ୍ୟ ସୃଷ୍ଟି କରିବା ପାଇଁ ଯେଉଁ ସଂଗ୍ରାମର ମୂଳଦୁଆ ଆରମ୍ଭ ହେଲା, ସେଇଠୁ ଧୀରେ ଧୀରେ ସଂଗ୍ରାମ କରି ଯେଉଁ ଆଜି ଆମେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷାଭିତ୍ତିକ ରାଜ୍ୟ ହେବା ପରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ଭାରତବର୍ଷରେ ଆମେ ହେଇଛେ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେବା ଦରକାର, ଭାଷା ଭିତ୍ତିକ। ଆମେ ନିଜେ ଓଡ଼ିଆ।
ଯେଉଁ ଆଇଡେଣ୍ଟିଟି ଆମର ନଥିଲା, ଯେଉଁଟା ଅନରେବୁଲ ଏମପି କହୁଥିଲେ, ସେ ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିବାକୁ ହେଲେ ଗୋଟେ ଉତ୍କଳ ପ୍ରଦେଶ ହେବା ଦରକାର। ସେଥିପାଇଁ ସେମାନଙ୍କର ଯେଉଁ ଭିଜନ
ଏବଂ ଗଜପତି ମାଟିକୁ ଆହୁରି ସମୃଦ୍ଧ, ଆହୁରି ସୁଦୃଢ଼ କରିବା ପାଇଁ ପାରଳାଖେମୁଣ୍ଡି ଏବଂ ଗଜପତିକୁ।